ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ରହିଲା ଗଛକୁ କୁଣ୍ଢ ପାଏନା। ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ। ଆମ ସଂସ୍କୃତିରେ କେତେକ ବୃକ୍ଷକୁ ଦେବତା ରୂପେ ପୂଜା କରାଯାଏ। ଏହାଛଡ଼ା ବୃକ୍ଷର ଉପକାରିତା ଯେତେ ବର୍ଣ୍ଣନା କଲେ ମଧ୍ୟ ସରିବ ନାହିଁ। ଏଥିପାଇଁ ଅନେକ ମହାପୁରୁଷ ନିଜେ ବୃକ୍ଷରୋପଣ କରନ୍ତି ଏବଂ ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବାକୁ ଉପଦେଶ ଦିଅନ୍ତି। ସାଧାରଣତଃ ବୃକ୍ଷରୋପଣ କରିବାକୁ ହେଲେ ଗୋଟିଏ ଚାରାଗଛକୁ ନିର୍ବାଚିତ ସ୍ଥାନରେ ରୋପଣ କରାଯାଇ ତାହାର ଉପଯୁକ୍ତ ଯତ୍ନ ନିଆଯାଏ। ସେଥିରେ ପାଣି ଦେଇ ତାକୁ ବାଡ଼ ଘେରାଇ ଜୀବଜନ୍ତୁଙ୍କ କବଳରୁ ସୁରକ୍ଷିତ ରଖାଯାଏ। ବୃକ୍ଷଟି କ୍ରମଶଃ ବଢ଼ି ବଡ଼ ହୁଏ। ଶେଷରେ ଏପରି ଅବସ୍ଥା ଆସେ ଯେ ଗଛର ଗଣ୍ଡି ରୋପଣକାରୀର କୁଣ୍ଢଠାରୁ ମଧ୍ୟ ବଡ଼ ହୋଇଯାଏ। ସେଥିପାଇଁ କୁହାଯାଏ ଯେ ରହିଲା ଗଛକୁ କୁଣ୍ଢ ପାଏ ନାହିଁ। ମନୁଷ୍ୟ ଜୀବନରେ ମଧ୍ୟ ଏତାଦୃଶ ଘଟଣା ଘଟିଥାଏ। ପିତାମାତା ଯେଉଁ ପୁଅ ଝିଅଙ୍କୁ ଗଭୀର ସ୍ନେହ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି, ସେହି ପୁଅ ଝିଅ ଦିନେ ବଡ଼ ହୋଇ ପିତାମାତାଙ୍କ ଅକ୍ତିଆରର ବାହାରକୁ ଚାଲିଯାଆନ୍ତି। ବେଳେବେଳେ ସେମାନେ ଘର ଛାଡ଼ି ଦୂର ବିଦେଶକୁ ଚାଲିଯାଇ ପ୍ରଭୂତ ଅର୍ଥ ଉପାର୍ଜନ କରନ୍ତି। ଏଣେ ପିତାମାତା ନିତାନ୍ତ ଦୟନୀୟ ତଥା ଆଶ୍ରୟହୀନ ଅବସ୍ଥାରେ ନିଜ ଭିଟମାଟିରେ ପଡ଼ି ରହିଥାନ୍ତି। ଆଉ କେତେକ ସ୍ଥଳରେ ସନ୍ତାନମାନେ ଉଚ୍ଛୃଙ୍ଖଳ ହୋଇ ପିତାମାତାଙ୍କୁ ମାନନ୍ତି ନାହିଁ। ପୁଣି କେତେକ ସ୍ଥଳରେ ସନ୍ତାନମାନେ ନାନା କୁକର୍ମ କରି ପିତାମାତାଙ୍କର ମୁହଁ ତଳକୁ କରିଦିଅନ୍ତି। ପିତାମାତାମାନେ କର୍ତ୍ତୃତ୍ୱହୀନ ହୋଇ କିଛି କରିପାରନ୍ତି ନାହିଁ। କାରଣ ଛୋଟ ପିଲାକୁ ଯେପରି ଶାସନ କରିହୁଏ, ବଡ଼ ପିଲାକୁ ସେପରି ଶାସନ କରିବା ସମ୍ଭବ ହୋଇନଥାଏ। ଏହି ପ୍ରକାର ଅନ୍ୟ ଏକ ଉଦାହରଣ ହେଲା ବୈଜ୍ଞାନିକ ଉଦ୍ଭାବନ। କୌଣସି ବୈଜ୍ଞାନିକ ପ୍ରାଣପଣେ ଲାଗି ଗୋଟିଏ ନୂତନ ତଥ୍ୟ ଉଦ୍ଭାବନ କରନ୍ତି। ସେହି ତଥ୍ୟକୁ ବ୍ୟବହାର କରି ଅନ୍ୟମାନେ ନାନା ମାରାତ୍ମକ ବସ୍ତୁ ପ୍ରସ୍ତୁତ କରି ସଭ୍ୟତାର ଧ୍ୱଂସ ସାଧନ କରନ୍ତି। ଉଦ୍ଭାବନକାରୀ ବୈଜ୍ଞାନିକ ଏହା ଦେଖୁଥାନ୍ତି, କିନ୍ତୁ ଏହାର ପ୍ରତିରୋଧ କରିବାର ଶକ୍ତି ତାଙ୍କର ନଥାଏ। ଆଇନଷ୍ଟାଇନଙ୍କର E = mc² ତଥ୍ୟକୁ ଅବଲମ୍ବନ କରି ପରମାଣୁ ବୋମାର ପ୍ରସ୍ତୁତିକରଣ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଆଉ କେତେକ ସ୍ଥଳରେ ଦେଖାଯାଏ, ଜଣେ ଜଣେ ପ୍ରତିଷ୍ଠିତ ଲୋକ ନିଜର ପ୍ରତିପକ୍ଷଙ୍କୁ ଜବତ କରିବା ପାଇଁ କୌଣସି ଗୁଣ୍ଡାକୁ ପ୍ରଶ୍ରୟ ଦେଇଥାନ୍ତି। ସମୟକ୍ରମେ ସେହି ଗୁଣ୍ଡା ଅତ୍ୟନ୍ତ ଶକ୍ତିଶାଳୀ ହୋଇ ନିଜର ଆଶ୍ରୟଦାତାକୁ ମଧ୍ୟ ଧ୍ୱଂସ କରିଥାଏ। ଏହିସବୁ ଘଟଣା ଦେଖିଲେ ଆଲୋଚ୍ୟ ରୂଢ଼ିଟିର ଯଥାର୍ଥତାକୁ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, ସୃଷ୍ଟି ନିଷ୍ଠୁର। ନିଜ ସୃଷ୍ଟିରେ ସ୍ରଷ୍ଟା କ୍ରୀତଦାସ। ତଥାପି ସୃଷ୍ଟିରେ କି ବିପୁଳ ଆନନ୍ଦ, କି ଗର୍ବ! ଓଃ! ଲମ୍ବ ପଣ ତ ସବୁଆଡ଼କୁ ପାଏ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ।